ସମ୍ପର୍କରେ ଆଲୋଚନା କରିବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ସମ୍ବାଦ କ୍ଷୀରୋଦ ଆମ ସହିତ ଯୋଡ଼ିଛନ୍ତି। କ୍ଷୀରୋଦଙ୍କ ସହିତ ଆଲୋଚନା କରିବା। କ୍ଷୀରୋଦ, ଗତକାଲିର ଦିନ ବେଶ ହାପେନିଂ ଥିଲା ଓଡ଼ିଶା ପାଇଁ ଏବଂ ରାଜ୍ୟ ରାଜନୀତି, ଦେଶର ରାଜନୀତି ପାଇଁ। କିନ୍ତୁ ଆଜି କ'ଣ ଡେଭଲପମେଣ୍ଟ ଦେଖନ୍ତି କି ଆମେ ଯୋଉଠି ଦେଖୁଛୁ ଦିଲ୍ଲୀରେ ବୈଠକ ଚାଲିଛି, ଭାଗବଣ୍ଟା, ଆସନ ବୁଝାମଣା ଏ ସବୁକୁ ନେଇକି ରୂପରେଖ କ'ଣ ରହିବ ମେଣ୍ଟ ହେଲେ, ସବୁକୁ ନେଇକି ଯୋଉଠି ଆଲୋଚନା ଚାଲିଛି, ଲୋକ କ'ଣ ଭାବୁଛନ୍ତି, ଏଥିସହିତ ମେଣ୍ଟ ଯଦି ହେଉଛି ରାଜ୍ୟ ରାଜନୀତି ଉପରେ ତାର ପ୍ରଭାବ କ'ଣ ପଡ଼ିବ, ଏ ସବୁକୁ ନେଇକି ବୈଠକରେ ଆଲୋଚନା ନା ଆଉ କିଛି?
ଦେଖନ୍ତୁ ସୁଶ୍ରୀ, ଆମେ ନିଶ୍ଚିତ ଭାବେ ଗୋଟେ କଥା କହିପାରିବା ଯେ କାଲି ଯେଉଁଭଳି ଭାବରେ ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟକୁ ନେଇ ଯେଉଁଭଳି ଭାବେ ଦିନ ତମାମ ଚର୍ଚ୍ଚା ଚାଲିଲା, କେବଳ ଓଡ଼ିଶା ନୁହଁ, ପୁରା ସମଗ୍ର ଦେଶରେ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଲା ଏବଂ ତାହାକୁ ନେଇ ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଡେଭଲପମେଣ୍ଟ ଘଟୁଛି। ଏବଂ ଏହାକୁ ନେଇ କେବଳ ବିଜୁ ଜନତା ଦଳ କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ତା ଛଡ଼ା ଅନ୍ୟ ସମସ୍ତଙ୍କର ମଧ୍ୟ ଉତ୍ସୁକତା ରହିଛି ଯେ ବାସ୍ତବରେ କ'ଣ ହେବା ପାଇଁ ଯାଉଛି ଏବଂ କ'ଣ ପ୍ରତି ମୁହୂର୍ତ୍ତରେ ଘଟଣା ଘଟୁଛି, ଏହାକୁ ବିଜୁ ଜନତା ଦଳ କେଉଁ ଢଙ୍ଗରେ ଆଗକୁ ବଢ଼ୁଛି, ଭାରତୀୟ ଜନତା ପାର୍ଟି କେଉଁ ଢଙ୍ଗରେ ଆଗକୁ ବଢ଼ୁଛି। ଏସବୁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଦିଲ୍ଲୀରୁ ହସ୍ତଗତ ହୋଇଛି ଯେ ଏଇ ମେଣ୍ଟକୁ ନେଇ ଓଡ଼ିଶାରେ ଯେଉଁ 4.5 କୋଟି ଓଡ଼ିଆ ଜନତାଙ୍କ କଥା କୁହାଯାଉଛି, ସବୁବେଳେ ବିଜୁ ଜନତା ଦଳ ଗୋଟେ 4.5 କୋଟି ଓଡ଼ିଆଙ୍କ କଥା କୁହେ ଏବଂ ସେଇ ଢଙ୍ଗରେ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ପ୍ରକାର ତାର ବର୍ତ୍ତମାନ ଷ୍ଟ୍ରାଟେଜି ନୂଆ ନେଉଛି ଯେ ଯେଉଁ ଏଇ 4.5 କୋଟି ଓଡ଼ିଆ ଲୋକ ବର୍ତ୍ତମାନ କ'ଣ ଭାବୁଛନ୍ତି, ସେମାନଙ୍କ ମନରେ କ'ଣ ଚାଲୁଛି। କାରଣ 2009 ମସିହା ପରଠାରୁ ଯେଉଁଭଳି ଭାବରେ ଉଭୟ ଦଳ ମଧ୍ୟରେ ମେଣ୍ଟ ଭାଙ୍ଗିଲା ପରେ ଯେଉଁ ତିକ୍ତତା ବଢ଼ିଥିଲା, ଯେଉଁଭଳି ଭାବେ ପରସ୍ପରକୁ ବିଭିନ୍ନ ସମୟରେ ଆରୋପ ପ୍ରତ୍ୟାରୋପର ରାଜନୀତି ଚାଲୁଥିଲା ଏବଂ ବର୍ତ୍ତମାନ ଯଦି ବାସ୍ତବରେ ଏଇ ଦୁଇ ଦଳ ମଧ୍ୟରେ ଯେଉଁଭଳି ଭାବେ ମେଣ୍ଟ ହେବା ପାଇଁ ଯାଉଛି, ମେଣ୍ଟରେ ଓଡ଼ିଶାର ଲୋକମାନେ କ'ଣ ଭାବୁଛନ୍ତି, ଓଡ଼ିଶାମାନଙ୍କର ମନରେ ଏ ନେଇ କ'ଣ ଚାଲୁଛି, ସେ ନେଇ ମଧ୍ୟ ଏକ ତଥ୍ୟ ଅନୁସନ୍ଧାନକାରୀ ଟିମ୍କୁ ଯାହା ଭାରତୀୟ ଜନତା ପାର୍ଟି ଗତକାଲି ରାତିରେ ନିଯୁକ୍ତି କରିଛି। ଯେଉଁ ଟିମ୍ 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ସମୟ ପୂର୍ବରୁ ଯେଉଁଭଳି ଭାବେ ଷ୍ଟ୍ରାଟେଜି ମେକିଂରେ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଦେଖିବେ ଯେତେ ରାଜ୍ୟରେ ସବୁ ନିର୍ବାଚନ ହୋଇଛି, ସେସବୁ ରାଜ୍ୟରେ ମଧ୍ୟ ଏଇ ଟିମ୍ ହିଁ କାର୍ଯ୍ୟ କରୁଥିଲା। ଆପଣ 2017 ମସିହାରେ ୟୁପିରେ ଯେତେବେଳେ ଯୋଗୀ ଆଦିତ୍ୟନାଥ ପ୍ରଧାନ ମୁଖ୍ୟମନ୍ତ୍ରୀ, ତାଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ରାଜ୍ୟରେ ସେତେବେଳେ ନିର୍ବାଚନ ହୋଇଥିଲା, ସେହି ଟିମ୍ ଯେଉଁ ଟିମ୍ ଏଇ ସର୍ଭେ କରୁଥିଲେ, ସେଇ ଟିମ୍ ମଧ୍ୟ ଓଡ଼ିଶାରେ ଏଇ ସମ୍ପର୍କରେ ଗତକାଲି ସନ୍ଧ୍ୟାରେ ସେମାନଙ୍କୁ ନିଯୁକ୍ତି ପଟରେ କାମ ଆରମ୍ଭ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ 24 ଘଣ୍ଟା ମଧ୍ୟରେ ଏ ନେଇ କିଭଳି ଭାବେ ତଥ୍ୟ ସେମାନେ କେନ୍ଦ୍ରୀୟ ଟିମ୍କୁ ଦେବେ ଏବଂ ସେ ତା ନେଇ ମଧ୍ୟ ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଅନୁଧ୍ୟାନ କରିବ। ଏବଂ ଏହା ଭିତରେ ମଧ୍ୟ ଯେଉଁ ଭଳି ଭାବେ ଯେଉଁ ସିଟ୍ ସେୟାରିଂକୁ ନେଇ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ଏବଂ ତାକୁ ନେଇ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଟିମ୍ ସ୍ପଷ୍ଟ ସୂଚନା ଦେଇଛି ରାଜ୍ୟ ନେତୃତ୍ୱକୁ ଏବଂ ତାହାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଯିଏ ନିର୍ବାଚନ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମର, ରାଜ୍ୟସଭା ସାଂସଦ, ତାଙ୍କର ଯେଉଁ ନର୍ଥ ଆଭିନ୍ୟୁ ବାସଭବନ ରହିଛି, ଡୁପ୍ଲେକ୍ସ 11 ନମ୍ବର ଘର ରହିଛି, ସେଠାରେ ମଧ୍ୟ ଆଲୋଚନା ଚାଲିଛି। ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରେ ବୈଠକ ବର୍ତ୍ତମାନ ଚାଲିଛି। ବିଜୟପାଲ ସିଂ ତୋମର ଉପସ୍ଥିତ ଅଛନ୍ତି, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟସଭା
ବିଜୟପାଲ ସିଂ ତୋମରଙ୍କ ବାସଭବନରେ ଯୋଉ ବୈଠକ ଚାଲିଛି, ସେ ବୈଠକରେ ମୁଖ୍ୟତଃ ଆଲୋଚନାର ପ୍ରସଙ୍ଗ କ'ଣ କି ରୂପରେଖ କ'ଣ ରହିବ ମେଣ୍ଟ ହେଲେ ନା ଆଉ କିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସେଇ ଗୋଟିଏ କଥାରେ ହିଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବେଶ ଏହାକୁ ବହୁତ ମାନେ ବହୁତ ସଫ୍ଟଲି ଆନାଲିସିସ୍ କରୁଛି ଯେ କିଭଳି ଭାବରେ ଯେଉଁ ସିଟ୍ ସେୟାରିଂ ହେବ, ସିଟ୍ ସେୟାରିଂରେ ଭାରତୀୟ ଜନତା ପାର୍ଟି କିଭଳି ଭାବେ ଅଧିକରୁ ଅଧିକ ଫାଇଦା ରହିବ, ଉଭୟ ଲୋକସଭା କୁହନ୍ତୁ କିମ୍ବା ବିଧାନସଭା କୁହନ୍ତୁ, ସିଟ୍ ସେୟାରିଂର ବାସ୍ତବ ରୂପରେଖ କ'ଣ ରହିବ ତା ଉପରେ ଆଲୋଚନା ହେଉଛି। ଏବଂ ଯାହା ସୂଚନା ମିଳୁଛି ଯେ ଯେଉଁଭଳି ଭାବେ ଯେଉଁ 105 ଆସନ ବିଧାନସଭାରେ ଭାରତୀୟ ଜନତା ପାର୍ଟିକୁ ଦିଆଯିବ, 42 ଆସନ ଭାରତୀୟ ଜନତା ବିଜୁ ଜନତା ଦଳ ଦିଆଯିବ, 42 ଆସନ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ଦେବା ପାଇଁ ଯେଉଁ ପ୍ରକାର କଥାବାର୍ତ୍ତା ଚାଲୁଛି, ବାସ୍ତବରେ ତାକୁ ନେଇ ମଧ୍ୟ ବେଶ ଆନାଲିସିସ୍ କରାଯାଉଛି। ଏବଂ ଗୋଟିଏ କଥା କୁହାଯାଉଛି, ଯେଉଁ 42 ଆସନ କଥା କୁହାଯାଉଛି, କେଉଁ କେଉଁ ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଲଢ଼ିଲେ ଭାରତୀୟ ଜନତା ପାର୍ଟିକୁ ସୁବିଧା ହେବ, ତା ଉପରେ ଆଲୋଚନା କରାଯାଉଛି। ଏବଂ ଯେଉଁଭଳି ଭାବେ ଯାହା ସୂଚନା ମିଳିଛି, କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ ଭାବେ ରାଜ୍ୟ ଶାଖାକୁ ଟାସ୍କ ଦେଇଛନ୍ତି ଯେ ଆପଣମାନେ ବେଶ ୟାକୁ ମାନେ ମାଇକ୍ରୋ ଆନାଲିସିସ୍ କରନ୍ତୁ ଏବଂ କେଉଁଭଳି ଭାବେ ଦଳ ଆଗାମୀ ଦିନରେ ଆଗକୁ ବଢ଼ିବ। ଏବଂ ଗୋଟିଏ କଥା ମଧ୍ୟ ରାଜ୍ୟ ଶାଖାକୁ ମନେ ପକାଇ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଯେ 2000 ମେଣ୍ଟ ହୋଇଥିଲା, 2004ରେ ମେଣ୍ଟ ହୋଇଥିଲା, 2009ରେ ଯେତେବେଳେ ଦଳ ଏକାକୀ ନିର୍ବାଚନ ଲଢ଼ିଲା, ଯେଉଁଭଳି ଭାବେ ଦଳକୁ ବେଶ ବହୁମୂଲ୍ୟ ଦେବାକୁ ପଡ଼ି
କଥା ବର୍ତ୍ତମାନ ଅଟକିଛି ମୋଟାମୋଟି ସିଟ୍ ସେୟାରିଂ ଉପରେ, ଆସନ ଉପରେ ଏବଂ ରାଜନୀତିର ଏ ଯୋଉ ଗଣିତ ବା ଏ ସଂଖ୍ୟା ସବୁକିଛି ତାର ଉପରେ ହିଁ ନିର୍ଭର କରେ। କ୍ଷୀରୋଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସମ୍ବାଦର ସ୍ପେଶାଲ କରେସ୍ପଣ୍ଡେଣ୍ଟ କ୍ଷୀରୋଦ ଆମ ସହିତ ଯୋଡ଼ିଥିଲେ, ନ୍ୟୁଜ୍ ରୁମ୍ରେ ଆଲୋଚନା କରିଥିଲେ।